ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମୁଳିସିଂହ ହାଇସ୍କୁଲ ପଡ଼ିଆଠାରେ ଗ୍ରାମାଞ୍ଚଳ ସୁପର ମୀନାବଜାର ଉଦ୍ଘାଟିତ ହୋଇଯାଇଛି। ମୀନାବଜାର ଆୟୋଜକ ପ୍ରଶାନ୍ତ କୁମାରଙ୍କ ନେତୃତ୍ୱରେ ପ୍ରତିବର୍ଷ ଏହି ମୀନାବଜାର ଅନୁଷ୍ଠିତ ହୋଇଆସୁଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ବ୍ଲକର ଜିଲ୍ଲା ପରିଷଦ ସୁଶୀଲ କୁମାର ଓ ସ୍ଥାନୀୟ ସରପଞ୍ଚ ସଫିଆ ଆଜାମଙ୍କ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଏହି ମୀନାବଜାରକୁ ଉଦ୍ଘାଟନ କରିବା ସହିତ ମେଳା ବୁଲି ଦେଖିଥିଲେ।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଏଇଟା ମୁଳିସିଂ ପଞ୍ଚାୟତ। ଏଠି ଗ୍ରାମାଞ୍ଚଳ ସୁପର ମୀନା ବଜାର ସେକେଣ୍ଡ ଟାଇମ୍ ହେଉଛି। ଆର ବର୍ଷ ହେଇଥିଲା। ଏଠି ଜନସମାଗମ ଆପଣମାନେ ଦେଖୁଛନ୍ତି, ବହୁତ ଦୋକାନ ଲାଗିଛି। ଆମ ସାଙ୍ଗରେ ଅଛନ୍ତି ମୁଳିସିଂ ସରପଞ୍ଚ ଅଛନ୍ତି ଆଉ PS member ଅଛନ୍ତି। ବହୁତ ଲୋକ ସମାବେଶ ଚାଲିଛି। ଭଲ ଭଲ ଦୋକାନ ଆସିଛି। ଲୋକମାନେ ଭଲ ସୁନ୍ଦର ଆଲୋଚନା କରିବେ। ଲୋକଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି। ଦୀର୍ଘ 3 ଦିନ ହେବା ଆମର ଯିଏ ସହଯୋଗୀ ପ୍ରଶାନ୍ତ ଭାଇ ଏଠି ଯୋଗାଯୋଗ ସବୁ ଦୋକାନ ଆଣିକି ପକେଇଛନ୍ତି। ଲୋକ ସେମିତି ଆସିକି ବହୁତ ଉତ୍ସାହରେ ଦେଖି ବହୁତ ଖୁସି ବି ହଉଛନ୍ତି।
ପରେ ମଧ୍ୟ ଅତିଥିମାନେ ଡ୍ରାଗନ ଦୋଳିରେ ବସି ଏହାର ମଜା ନେଇଥିଲେ। ଏହି ମୀନାବଜାର ଘରକଣା ଜିନିଷ ସହିତ ବିଭିନ୍ନ ପ୍ରକାର ମନୋହରୀ ଜିନିଷ, ଚଟପଟି ଖାଦ୍ୟ ଓ ମନୋରଞ୍ଜନ ପାଇଁ ଅନେକ ପ୍ରକାର ଖେଳନା ମଧ୍ୟ ରହିଛି। ଏହି ମେଳା ଡିସେମ୍ବର 25 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଆୟୋଜକ କହିଛନ୍ତି। ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।